Hello friends, welcome to my YouTube channel.
ଆଜି ଆମେ ଷଷ୍ଠଶ୍ରେଣୀମାନସାଙ୍କମାଳାର ଅନୁଶୀଳନୀ-2(ଖ)ର ମୌଖିକ ପ୍ରଶ୍ନାବଳୀର ସମାଧାନ କରିବା। ଚାଲ ଅଧିକ ସମୟ ନଷ୍ଟ ନକରି ଆରମ୍ଭ କରିବା। 1 ନମ୍ବର, ଗୋଟିଏ ଗୁଣନୀୟକ ଥିବା ସଂଖ୍ୟାଟି କିଏ? କାହାର ଗୋଟିଏ ଗୁଣନୀୟକ ଅଛି ନା 1ର ଗୋଟିଏ ଗୁଣନୀୟକ ଅଛି। 2 ନମ୍ବର, କେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ନା ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। 3 ନମ୍ବର, ଦୁଇରୁ ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟାକୁ କି ପ୍ରକାରର ସଂଖ୍ୟା କୁହାଯାଏ? ଏଟାକୁ ଯୌଗିକ ସଂଖ୍ୟା କୁହାଯାଏ। 4 ନମ୍ବର, କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ ନା କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 2। କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କେତେ ନା କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି ହେଉଛି 4। 6 ନମ୍ବର, କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟାଟି ହେଉଛି 2 ବା କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 2। ଯଦି ଅଯୁଗ୍ମ ପଚାରିଲା ହେଲା ସେଟା ହେବ 3। ଯୁଗ୍ମ ମୌଳିକ ସଂଖ୍ୟାଟି କିଏ ନା ଯୁଗ୍ମ ମୌଳିକ ସଂଖ୍ୟାଟି ହେଉଛି 2। 8 ନମ୍ବର, ଗୋଟିଏ ପରିପୂର୍ଣ୍ଣ ସଂଖ୍ୟାର ଉଦାହରଣ ଦିଅ। ପିଲେ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ଯଦି ଗୋଟେ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେବ, ତାହେଲେ ସେ ସଂଖ୍ୟାଟିକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ଯେମିତି ହେବ 6, 6ର ଗୁଣନୀୟକ କିଏ କି ନା 1, 2, 3, 6। ତାହେଲେ ୟାଙ୍କୁ ମିଶାଇ ଦେଲେ 6 3 9, 9 3 12। ତାହେଲେ 6ର ହେଉଛି 2 ଗୁଣ, ତାହେଲେ 6ଟା ହେଲା ଗୋଟେ ଆମର ପରିପୂର୍ଣ୍ଣ ସଂଖ୍ୟା। 9 ନମ୍ବର, ଯେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି ନିଶ୍ଚିନ୍ତ ଭାବରେ ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା ସେ ସଂଖ୍ୟାଟି ନିଶ୍ଚିନ୍ତ 3 ଦ୍ୱାରା ବିଭାଜ୍ୟ ହେବ। 10 ନମ୍ବର, ଏକ ଯୋଡ଼ା ପରସ୍ପର ମୌଳିକ ସଂଖ୍ୟାର ଉଦାହରଣ ଦିଅ। ଏକ ଯୋଡ଼ା ପରସ୍ପର ମୌଳିକ ସଂଖ୍ୟା କିଏ ହେବ ନା ଯେଉଁ ସଂଖ୍ୟାର ଗସାଗୁ ହେବ 1, ସେ ହେବେ ପରସ୍ପର ମୌଳିକ ସଂଖ୍ୟା। ଯେମିତି ହେବ ଆମର 4 ଓ 9। ଏକ ଯୋଡ଼ା ଯମଜ ମୌଳିକ ସଂଖ୍ୟାର ଉଦାହରଣ। ଯମଜ ମୌଳିକ ସଂଖ୍ୟା କାହାକୁ ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ଭିତରେ ଗୋଟିଏ ଯୌଗିକ ସଂଖ୍ୟା ଥିବ। ଯେମିତି ନା 3 ଓ 5 ହେବେ। ଆଉ କିଏ ହେବ ନା 5 ଓ 7 ହେବ। ଆମେ ଗୋଟିଏ କହିଥିଲା, ତମେ ଯୋଉଟା ବି ଗୋଟେ ଲେଖିପାରିବ। ନମ୍ବର, 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କରିହେବ ବୋଲି କେଉଁ ଗାଣିତିକ ଲକ୍ଷ୍ୟ କରିଥିଲେ? ଏହାକୁ ଗାଣିତିକ ଗୋଲ୍ଡବାକ୍ ଲକ୍ଷ୍ୟ କରିଥିଲେ। 13 ନମ୍ବର, 6ର ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 6ର ଗୁଣନୀୟକ କିଏ ହେବ? 2, 3। 14 ନମ୍ବର, 12ର ମୌଳିକ ଗୁଣନୀୟକ ସଂଖ୍ୟା କେତେ ନା 12ର ତ ଅଛି କେତେ ଗୁଣନୀୟକ ନା 1, 2, 3, 4, 6, 12। ସେଥିରୁ ମୌଳିକ ଗୁଣନୀୟକ ହେଉଛନ୍ତି କିଏ ନା 2 ଆଉ 3 ହେଉଛନ୍ତି ମୌଳିକ। ତାହେଲେ କେତୋଟି ମୌଳିକ ଗୁଣନୀୟକ ନା ଏହାର ଦୁଇଟି ମୌଳିକ ଗୁଣନୀୟକ। 12ର ଗୁଣନୀୟକ ସଂଖ୍ୟା କେତେ? 12 ହେଉଛି 6ଟି ଗୁଣନୀୟକ ଅଛି। ଏବେ ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, 1ରୁ 30 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ମୌଳିକ ସଂଖ୍ୟା ଗୁଡ଼ିକ ନା 2, 3, 5, 7, 11, 13, 17 ଓ 19। 2 ନମ୍ବର, 31ରୁ 60 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। କିଏ ହେବ ମୌଳିକ ସଂଖ୍ୟା ଗୁଡ଼ିକ ନା 31, 37, 41, 43, 47, ତାପରେ 53 ଓ 59। 3 ନମ୍ବର, 61ରୁ 100 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ 61ରୁ 100 ମଧ୍ୟରେ ନା 61 ନିଜେ ହେବ, ତାପରେ 67, 71, 73, 79, 83, 89 ଓ 97। 4 ନମ୍ବର, 1ରୁ 30 ମଧ୍ୟରେ ପରିପୂର୍ଣ୍ଣ ସଂଖ୍ୟା ଗୁଡ଼ିକ। ପିଲେ, ପରିପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କହିଥିଲି, ଯାହାର ଗୁଣନୀୟକ ଗୁଡ଼ିକର ସମଷ୍ଟି ସେଇ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେବ। କିଏ କିଏ 1ରୁ 30 ଭିତରେ ନା 6 ଓ 28 ହେଉଛନ୍ତି ପରିପୂର୍ଣ୍ଣ ସଂଖ୍ୟା। 5 ନମ୍ବର, 1ରୁ 30 ମଧ୍ୟରେ ଯମଜ ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। ଯମଜ ମୌଳିକ ସଂଖ୍ୟା ଦ୍ୱାରା କହିଥିଲି ସଂଜ୍ଞା ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ସେ ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ କିଏ ହେବ ନା 3 ଓ 5, ତାପରେ 5 ଓ 7, ତାପରେ ହେବ 11 ଓ 13, ତାପରେ ହେବ 17 ଓ 19। ବାସ୍, ଏତିକି ହୁଅନ୍ତି 1ରୁ 30 ଭିତରେ ଥିବା ଯମଜ ମୌଳିକ ସଂଖ୍ୟା। 6 ନମ୍ବର, 60ର ଗୁଣନୀୟକ ଗଛ ପ୍ରସ୍ତୁତ କର। ଚାଲ ପିଲେ, ଏଇଟାକୁ ଖାତାରେ କରିବା। ତାହେଲେ ପିଲେ, ପ୍ରଥମେ ଆମେ ଦେଖିବା 60କୁ ଆମେ କେଉଁ ଦୁଇଟି ସଂଖ୍ୟା ଦ୍ୱାରା ଗୁଣଫଳ ରୂପରେ ଲେଖିପାରିବା। 2 ଓ 30ର। ଏଠି ଦୁଇଟା ହେଲା ମୌଳିକ ସଂଖ୍ୟା। ତାପରେ ଦେଖିବା ଏ 30କୁ ମୁଁ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ରୂପରେ ଲେଖିପାରିବି? 2 ଓ 15ର ଲେଖିପାରିବି। ତାପରେ 15ଟା ଯୌଗିକ ସଂଖ୍ୟା, ଆକୁ ତାପରେ ଦେଖିବି କେଉଁ ଦୁଇଟା ସଂଖ୍ୟାର ଗୁଣଫଳ ରୂପରେ ଲେଖିପାରିବି। 15କୁ କାହାର ଲେଖିପାରିବି ନା 3 ଓ 5ର। ତାହେଲେ ଏଇଟା ହେଲା ତାର ଗଚ୍ଛ ଗୁଣନୀୟକ। 7 ନମ୍ବର, 240କୁ ଗୁଣନୀୟକମାନଙ୍କର ଗୁଣଫଳ ରୂପରେ ପ୍ରକାଶ କର। ତାହେଲେ ଆମେ ଏଠି ପ୍ରଥମେ ଦେଖିବା 240 କେଉଁଥିରେ ଭାଗ କରିହେବ? 2ରେ ଭାଗ, 2 କେ 2 ଦୁଗୁଣେ 0 0। ଏଇଟାକୁ ବି 200, ଆକୁ ବି 120କୁ 2ରେ ଦ୍ୱାରା ହରିପାରିବା। କେତେ ହରିଦେଲେ ହେବ? 60। ତାପରେ ଆକୁ ବି ସେଇ 2ରେ ହରିପାରିବା, କେତେ ହେଇଗଲା ନା 30। ଆକୁ ବି 2ରେ ହରିଦେବା, ହେଇଗଲା 15। ୟାକୁ ତାପରେ 15କୁ 3 ହରିଦେବା, 5 ତିରିକି। ତାହେଲେ ୟାକୁ 240କୁ ମୁଁ କେଉଁ ସଂଖ୍ୟାର ଗୁଣଫଳ ରୂପରେ ଲେଖିପାରିବି ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ତାହେଲେ ଏଗୁଡ଼ାକ 2 3 5 ହେଉଛନ୍ତି ସବୁ କ'ଣ ମୌଳିକ ସଂଖ୍ୟା। 8 ନମ୍ବର, ମୌଳିକ ସଂଖ୍ୟାର ସଂଜ୍ଞା ଲେଖି ଗୋଟିଏ ଉଦାହରଣ ଦିଅ। ମୌଳିକ ସଂଖ୍ୟାର ସଂଜ୍ଞା କ'ଣ ନା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ତାର ଉଦାହରଣ କ'ଣ ହେବ ନା 2, 3, 5, 7 ଏମିତି ଅନେକ ଅଛି। 9 ନମ୍ବର, ଯୌଗିକ ସଂଖ୍ୟାର ସଂଜ୍ଞା ଲେଖି ଗୋଟିଏ ଉଦାହରଣ ଦିଅ। ତାହେଲେ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ସେଇ ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ତାର ଉଦାହରଣ ହେଲା 2 3 ଗଲା ହାରି କ'ଣ ମୌଳିକ ସଂଖ୍ୟାରେ, ତାହେଲେ 4, 6, 8, 9, 10, 12 ଏମିତି ଅନେକ ଅଛି। ଆମକୁ କହିଛି ଗୋଟେ ଉଦାହରଣ, ତମେ ମାନେ ଗୋଟେ ଲେଖିବ। 10 ନମ୍ବର, ଦର୍ଶାଅ ଯେ 12,34,563 ସଂଖ୍ୟାଟି 33 ଦ୍ୱାରା ବିଭାଜ୍ୟ। ସଂଖ୍ୟାର ଅଙ୍କମାନଙ୍କର ସମୟରେ ସଂଖ୍ୟାଟି ଥିଲା ଆମର କେତେ ନା 12,34,563। ତାହେଲେ ଆମେ ତାର ଅଙ୍କ ଗୁଡ଼ିକ ମିଶେଇ ଦେବା। ଏହାର ଯୋଗଫଳ ହେଉଛି 24। 24 ହେଲେ ଏଇଟା ହେଲା କ'ଣ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା 12,34,563ରେ ଏହାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ନା ଯୁଗ୍ମ ସ୍ଥାନ କିଏ କିଏ ହେଲେ ନା ଏଠି 6, 4 ଆଉ 2। ତାହେଲେ ଆମେ ଆକୁ ମିଶେଇବା, 6 ଯୁକ୍ତ 4 ଯୁକ୍ତ 2 ଇଏ ସମାନ କେତେ ହେଇଗଲା ନା 12 ହେଇଗଲା। ତାପରେ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ବାହାର କରିବା ନା 3 5 3 1, ଏଇଟା ମିଶିଗଲେ 5 3 8, 8 4 ହେଲା 12। 12 ହେଲେ ଆଙ୍କର ପାର୍ଥକ୍ୟଟା କେତେ ହେଉଛି? 12ରୁ 12 ଫେଡ଼ିଦେଲେ ଆଙ୍କର ପାର୍ଥକ୍ୟ ହେଉଛି 0। ତାହେଲେ ଏ ସଂଖ୍ୟାଟି କ'ଣ ହେବ? ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ମୋତେ କହିଥିଲା ଦର୍ଶାଇବା ପାଇଁ ଯେ ସଂଖ୍ୟାଟି 33 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ସଂଖ୍ୟାଟି 33 ଦ୍ୱାରା ବିଭାଜ୍ୟ। 11 ନମ୍ବର, ଦର୍ଶାଅ ଯେ 29,98,87,128 ସଂଖ୍ୟାଟି 72 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା କେମିତି ଦର୍ଶାଇବା ନା 72 9 ଅଷ୍ଟା 72। ତାହେଲେ ଏଇଟା ହେଉଛି କ'ଣ 9 8 ହୁଅନ୍ତି କ'ଣ ଦୁଇଟି ପରସ୍ପର ମୌଳିକ ସଂଖ୍ୟା। ତାହେଲେ ଯଦି ମୌଳିକ ସଂଖ୍ୟା ହେଲେ ତାହେଲେ ସେ ଦେଖିବା 9 ଦ୍ୱାରା ଏ ସଂଖ୍ୟାଟା ଯଦି ବିଭାଜ୍ୟ ହେଉଥିବ, ଏହାକୁ ଦେଖିବା ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ଏ ସଂଖ୍ୟାଟା 72 ଦ୍ୱାରା ବି ବିଭାଜ୍ୟ ହେବ। ତାହେଲେ ଚାଲ ଏଇଟାକୁ ଖାତାରେ କରି ବୁଝିବା। ତାହେଲେ 29,98,87,128 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? ଏହାର ଅଙ୍କ ଗୁଡ଼ିକର ସମଷ୍ଟି ବାହାର କରିଦେବା। ଏହାର ସମଷ୍ଟି ହେଉଛି 54। 54ଟା କ'ଣ ନା 9 ଦ୍ୱାରା ବିଭାଜ୍ୟ। ତାହେଲେ ଏ ସଂଖ୍ୟାଟା ବି 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖେଇବା ଯେ ଏଇଟା 8 ଦ୍ୱାରା ବିଭାଜ୍ୟ ହେଉଛି ନା। ଏ ସଂଖ୍ୟାର ଶତକ, ଦଶକ ଆଉ ଏକକ ଘରକୁ ନେଇ ଯେଉଁ ସଂଖ୍ୟାଟା ଗଠିତ ହେଲା କିଏ ନା 128। ଏ 128ଟା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ତାହେଲେ 128କୁ ଆମେ 8ରେ ଭାଗ କରିବା। ଭାଗ କରିଦେଲେ 8 କେ 8, 4 ବଳିଗଲା, 8 ଷୋହକ 48। ତାହେଲେ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଯଦି ଏ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି ମଧ୍ୟ 72 ଦ୍ୱାରା ବିଭାଜ୍ୟ ହେବ।
12 ନମ୍ବର ହେଲେ ସଂଖ୍ୟାଟି 36 ଦ୍ୱାରା ବିଭାଜ୍ୟ ହେଲେ ଏ ଷ୍ଟାର ଚିହ୍ନ ଥିବା ଅଙ୍କଟି କେତେ? ତାହେଲେ ଏଇ ଜାଗାରେ ମୁଁ କେଉଁ ଅଙ୍କଟିକୁ ବ୍ୟବହାର କରିବି? ପିଲେ, 36 ଦ୍ୱାରା ବିଭାଜ୍ୟ ମାନେ ତାହେଲେ କ'ଣ? ଯେଉଁ ସଂଖ୍ୟାଟି 9 ଓ 4 ଉଭୟ ଦ୍ୱାରା ବିଭାଜ୍ୟ ହେବ, ସେଟା 36 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିବା ପ୍ରଥମେ 9 ଦ୍ୱାରା ବିଭାଜିତ। 9 ଦ୍ୱାରା ବିଭାଜିତ ସୂତ୍ର ଜାଣିଛେ, ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 7, 7 5 12। 12ଟା ତ 9 ଦ୍ୱାରା ବିଭାଜ୍ୟ ହେବନି। ତାହେଲେ ଆମେ ଏଠି କ'ଣ କରିବା? 12ରେ ଆଉ କେତେ ମିଶାଇଲେ ଗୋଟେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ? 12ରେ ଆମେ ଯଦି 6 ମିଶାଇଦେବା, 12 6 କେତେ ହେଇଯାଉଛି? 18 ହେଇଯାଉଛି। ତାହେଲେ 18 ହେଇଗଲେ ସେ ସଂଖ୍ୟାଟି କ'ଣ ହେଇଯିବ? ଆମର 9 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 4 ଦ୍ୱାରା। ଯଦି ଏଠି ମୁଁ ଲେଖିଦେଲି, ଏଠି କେତେ ଲେଖିବି ନା ଏଠି ଯଦି ମୁଁ 6 ଲେଖିଦେଉଛି, ତାହେଲେ ଏ ସଂଖ୍ୟାଟା 9 ଦ୍ୱାରା ତ ବିଭାଜ୍ୟ ହେଇଯାଉଛି। ତାହେଲେ ଏଇଟା 4 ଦ୍ୱାରା ବିଭାଜ୍ୟ ହେଉଛି ନା ଦେଖିବା। ତାହେଲେ ଦଶକ ଆଉ ଏକ ଘରକୁ ନେଇ ଗଠିତ ହେଲା କ'ଣ? 56। 56ଟା 4 ଦ୍ୱାରା ବିଭାଜ୍ୟ ହେବ, କାରଣ 14 ଚଉକ ହେଉଛି 56। ତାହେଲେ ଏଇ ଯେଉଁ ଚିହ୍ନ ଜାଗାରେ ତାହେଲେ କ'ଣ ସଂଖ୍ୟାଟି ରହିବ ନା ସେଠି ତାହେଲେ ଅଙ୍କଟି ରହିବ 6। ତାହେଲେ ଏଠି ଅଙ୍କଟି 6 ରହିବ। 13 ନମ୍ବର, ଦର୍ଶାଅ ଯେ 42,345 ସଂଖ୍ୟାଟି 45 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 45, ଯେଉଁ ସଂଖ୍ୟା 9 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେବ, ସେଇଟା 45 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିବା, ଆମେ ପ୍ରମାଣ କରିବା ପ୍ରଥମେ 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ତାପରେ 5 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଚାଲ ଏଟାକୁ ଖାତାରେ କରିବା। ତାହେଲେ 42,345 ସଂଖ୍ୟାର ଏକକ ସ୍ଥାନରେ କିଏ ଅଛି? ଏକକ ସ୍ଥାନର ଅଙ୍କ ହେଉଛି 5। ତାହେଲେ ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାପରେ ପ୍ରମାଣ କରିବା ଏଇଟା 9 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ। ତାର ଅଙ୍କମାନଙ୍କର ସମଷ୍ଟି 4 2 6, 6 3 9, 9 4 13, 13 5 18। ଯଦି 18 ହେଇଯାଉଛି, ତାହେଲେ ଏଇଟା ବି 9 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି 45 ଦ୍ୱାରା ବିଭାଜ୍ୟ। 14 ନମ୍ବର କହିଲା 98,01,198 ସଂଖ୍ୟାଟି 99 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରି ଦେଖାଅ। ପିଲା, 99 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଯେଉଁ ସଂଖ୍ୟାଟା 9 ଆଉ 11 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 99 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ସେଇଟାକୁ ତାହେଲେ ଖାତାରେ କରି ବୁଝିବା। ତାହେଲେ ଏହାର ଅଙ୍କମାନଙ୍କର ସମଷ୍ଟି ପ୍ରଥମେ ଦେଖିବା। ସମଷ୍ଟି ହେଇଯାଉଛି କେତେ? 9 8 17, 17 2 କେତେ ହେଲା ନା 19, 19 9 ହେଇଗଲା କେତେ? 28, 28 ଆଠ ହେଇଗଲା 36। ତାହେଲେ 36 ଯଦି 36ଟା ହେଉଛି 9 ଦ୍ୱାରା ବିଭାଜ୍ୟ। ତାପରେ ଦ୍ୱାରା 11 ଦ୍ୱାରା ବିଭାଜ୍ୟ। ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଦେଖିବା। ଅଯୁଗ୍ମ ସ୍ଥାନ କି ହେଲା ନା 8, ଏଠି 1, ଇଏ ରହିଲା 0 ଆଉ 9। ତାହେଲେ ଏହାର ସମଷ୍ଟି ଦେଖିବା, 9 ଯୁକ୍ତ 0 ଯୁକ୍ତ 1 ଯୁକ୍ତ 8, 8 1 9, 9 9 ହେଇଯାଉଛି କେତେ? 18 ହେଇଯାଉଛି। ତାପରେ ଯୁଗ୍ମ ସ୍ଥାନର ସମଷ୍ଟି ଦେଖିବା, ରହିଲା 9 ଯୁକ୍ତ 1 ଯୁକ୍ତ 8, ଇଏ ହେଲା କେତେ? 9 1 10, 10 8 18। ଆଙ୍କର ପାର୍ଥକ୍ୟଟା କେତେ ହେଇଯାଉଛି? 18ରୁ ଆମେ 18 ବିୟୋଗ କରିଦେଲେ 0 ହେଇଯାଉଛି। ତାହେଲେ ଏ ସଂଖ୍ୟାଟି 11 ଦ୍ୱାରା ବି ବିଭାଜ୍ୟ ହେବ। ଯଦି ଏଇଟା 9 ଆଉ 11 ଉଭୟ ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ସଂଖ୍ୟାଟି 99 ଦ୍ୱାରା ବିଭାଜ୍ୟ। 15 ନମ୍ବର, ତାହେଲେ ଏଇ ଯେଉଁ ସଂଖ୍ୟାରେ ଏଇ ଯେଉଁ ଚିହ୍ନଟା ରହିଲା, କହିଲା ସଂଖ୍ୟାର ଏ ଚିହ୍ନ ସ୍ଥାନରେ କେଉଁ ଅଙ୍କଟି ଲେଖିଲେ ସଂଖ୍ୟାଟି 99 ଦ୍ୱାରା ବିଭାଜ୍ୟ ହେବ? ଏବେ ଟିକେ ପୂର୍ବରୁ ଆମେ ପୂର୍ବ ଅଙ୍କରେ ଦେଖିଥିଲେ 99 ଦ୍ୱାରା ବିଭାଜିତ ନିୟମ କ'ଣ ଥିଲା? 9 ଆଉ 11 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିବା ଏଇଟା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଏ କେତେ ହେଲା? 9 8 1 9, ଇଏ ହେଲା 9 9 18, 18 9 ହେଇଗଲା 27। 27ଟା 9 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାହେଲେ ଦେଖିବା 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 11 ଦ୍ୱାରା ବିଭାଜ୍ୟ ହେଲା ବେଳକୁ ଏଇଟା ତାର କ'ଣ ହେଲା? ଅଯୁଗ୍ମ ସ୍ଥାନ। ଇଏ ହେଉଛି ଅଯୁଗ୍ମ ସ୍ଥାନ, ଏଇଟା ହେଲା ଅଯୁଗ୍ମ ସ୍ଥାନ। ଇଏ ଅଯୁଗ୍ମ ସ୍ଥାନ ତାହେଲେ ମିଶିକି କେତେ ହେଉଛି? 3 1 4, 5 4 9, ଏଠି କିଛି ସଂଖ୍ୟାଟି ନାହିଁ। ତାହେଲେ ଏଇଟା ହେଉଛି ଏ 9। ତାହେଲେ ଦେଖିବା ଯୁଗ୍ମ ସ୍ଥାନ କେତେ ହେଇଯାଉଛି? 6 4 10, 10 8 18। ଏଇଟା ହେଇଯାଉଛି 9, ସେଟା ହେଉଛି 18। ତାହେଲେ ଏଠି ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ହେଇଯାଉଛି କେତେ? 18। ଅଯୁଗ୍ମ ସ୍ଥାନ ହେଇଯାଉଛି 9। ତାହେଲେ 18ରୁ 9 ଫେଡ଼ିଦେଲେ ଆମର 9 ବଳକା ହେଉଛି। ତାହେଲେ ଆମର 9ଟା ଏଇ ଯେଉଁ ଚିହ୍ନ ଜାଗାରେ ତାହେଲେ ଆମେ କେତେ ଲେଖିବା ନା ଆମେ ଯଦି 9 ଲେଖିଦେବା, ତାହେଲେ ଏ ସଂଖ୍ୟାଟା କ'ଣ ହେବ ନା 9 ଦ୍ୱାରା ବିଭାଜ୍ୟ ହେବ ଆଉ 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏ ସଂଖ୍ୟାଟା 99 ଦ୍ୱାରା ବି ବିଭାଜ୍ୟ ହେବ। ତାହେଲେ ଏଇ ଚିହ୍ନ ଜାଗାରେ ଆମେ କେତେ ଲେଖିବା? 9 ଲେଖିବା।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.